ଏହି ପତ୍ର ଉପରେ ଭରସା ରଖ, ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ।
ହଉ, ମୁଁ ଆସୁଛି।
ଦିଗୁ ବାବା କି ଜୟ! ବାବା କି ଜୟ! ବାବା।
ଆଉ କୁଆଡ଼େ ଯାଇଥିଲୁ ଝିଅ?
ଗାଁକୁ ଜଣେ ବାବାଜୀ ଆସିଛନ୍ତି, ସେ କୁଆଡ଼େ ବହୁତ
ଆଗକୁ ପରା ତୋର ପରୀକ୍ଷା ଅଛି?
ଆଜ୍ଞା।
ଆଉ ବାବା କଣ କହିଲେ?
ବାବା କହିଲେ, ସେଇ ଦେଇଥିବା ଗୋଟିଏ ପତ୍ର ଉପରେ ଯଦି ମୁଁ ଭରସା ରଖିବି, ତାହେଲେ ମୋତେ ପରୀକ୍ଷାରେ ପଢ଼ିବାକୁ ପଡ଼ିବନି।
ଝିଅ, କେବେ ବି କୌଣସି ଅନ୍ଧବିଶ୍ୱାସ କିମ୍ବା କୌଣସି ପାଠ ପଢ଼ ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେ। ଭଗବାନ ପରିଶ୍ରମୀ ଲୋକଙ୍କ ଡାକ ନିଶ୍ଚୟ ଶୁଣନ୍ତି। ଓ ଆଚ୍ଛା ଝିଅ, ମୁଁ ଆସୁଛି, ତୁ ଏବେ ଯା।
ଆଜ୍ଞା, ନମସ୍କାର।
ଯେ ଆପଣମାନେ ଦେଖୁଥିବେ, ଜିଲ୍ଲାସ୍ତରୀୟ ସାଇନ୍ସ ସେମିନାର ଆଉ ସାଇନ୍ସ ଡ୍ରାମା ହେଉଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରୁ ପିଲାମାନେ ଆସି ଏଠି ଅଂଶଗ୍ରହଣ କରୁଛନ୍ତି। ଆଉ ଯେଉଁ ଆପଣଙ୍କର ସେମିନାର ରହିଛି, ତାର ଟପିକ୍ ଅଛି "Millet a super food or diet fad", ଯାହାକି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ମିଲେଟ୍କୁ ନେଇକି ଆନ୍ତର୍ଜାତୀୟ ସ୍ତରରେ ଅନେକ ଗବେଷଣା କରାଯାଉଛି ଆଉ ପିଲାମାନେ ତା ଉପରେ ନିଜର ସେମିନାର ପେପର ପ୍ରେଜେଣ୍ଟ କରୁଛନ୍ତି। ଏତଦ୍ ବ୍ୟତୀତ ସମାଜରେ କୁସଂସ୍କାର ଅଛି, ସେ କୁସଂସ୍କାର ବିଜ୍ଞାନ ଉପରେ କିଭଳି ଦୂରୀକରଣ ହେବ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ଏକ ଡ୍ରାମାର ଆୟୋଜନ କରାଯାଉଛି। ଡ୍ରାମା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସମାଜକୁ ବାର୍ତ୍ତା ଦେବେ, ଇଏ ସମାଜରେ କିଭଳି ଅନ୍ଧବିଶ୍ୱାସ, କୁସଂସ୍କାର ଭରି ରହିଛି, ସେ କିଭଳି ଦୂର ହୋଇପାରିବ। ଏଇଟା ସାର୍ RCD high school ନବରଙ୍ଗପୁରରେ ଆପଣ ଚାଲୁଥିବେ। ଏଇଟା ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସାର୍।
ଯେମିତିକି ବାଜରା ରୁଟି, ମାଣ୍ଡିଆ ବରା, କେକ୍, ଜୋବାର ଦୋସା ଇତ୍ୟାଦି। ମିଲେଟର ଉପକାରିତା। ପ୍ରାୟତଃ ଲୋକପ୍ରିୟ ଧାରା ବା ଖାଦ୍ୟ ଖାଇବା ପଦ୍ଧତିକୁ କୁହାଯାଏ, ଯାହାକି ଶୀଘ୍ର ଓଜନ ହ୍ରାସ ଉପକୃତ ହୋଇପାରିବା। ତେବେ 7